ଶାନ୍ତି ଶୃଙ୍ଖଳାରେ ପୂର୍ଣ୍ଣ ହେଲା ମତଦାନ। ବାଲେଶ୍ୱର ଜିଲ୍ଲା କଖଡ଼ା ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଅନାସ୍ଥା ଭୋଟ ଗ୍ରହଣ ହୋଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶକ୍ରମେ ଗତ ବୁଧବାର ପଞ୍ଚାୟତରେ ଅନାସ୍ଥା ମତଦାନ ହୋଇଥିଲା। ତହସିଲ କାର୍ଯ୍ୟାଳୟରେ 13 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 9 ଜଣ ସଭ୍ୟ ଅନାସ୍ଥା ଭୋଟ ଦେଇଥିବା ସୂଚନା ଦେଇଛନ୍ତି ତହସିଲଦାର କମଳାକାନ୍ତ ପଣ୍ଡା।
ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଅନାସ୍ଥା ପ୍ରସ୍ତାବ ସମ୍ବନ୍ଧୀୟ କାର୍ଯ୍ୟପନ୍ଥା ସୁଚାରୁ ରୂପେ ନିର୍ବାହ କରିଛି ଏବଂ ଯଥେଷ୍ଟ ସହଯୋଗ ମଧ୍ୟ ପାଇଛି। ପୋଲିସ ପ୍ରଶାସନିକ ଅଧିକାରୀ ମଧ୍ୟ ଯଥେଷ୍ଟ ସହଯୋଗ କରିଛନ୍ତି ଏବଂ ତା'ର ଆବଶ୍ୟକୀୟ ତଥ୍ୟ ଓ କାଗଜପତ୍ର ଉପଜିଲ୍ଲାପାଳଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଦାଖଲ କରିଦେଇଛି।
ସୂଚନା ଅନୁସାରେ ଗତ ଫେବୃଆରୀ 17, 2017 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 50ଟି ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ସହ ପ୍ରତିଦ୍ୱନ୍ଦ୍ୱୀମାନେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ମାତ୍ର କଖଡ଼ା ପଞ୍ଚାୟତରେ ସରପଞ୍ଚ ଗଣେଶ ଘଡ଼ାଇଙ୍କ ବିରୁଦ୍ଧରେ ଲୋକେ ନିଜର ଅସନ୍ତୋଷ ଜାହିର କରିଥିଲେ। ଏହା ତୀବ୍ର ରୂପ ଧାରଣ କରିବା ପରେ ଅନାସ୍ଥା ଭୋଟ ଗ୍ରହଣ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ ୱାର୍ଡର ସଭ୍ୟ। ତେବେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ କରିବାକୁ ସେଠାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୋଟ ଗ୍ରହଣ କେନ୍ଦ୍ରରେ ତହସିଲଦାର କମଳାକାନ୍ତ ପଣ୍ଡା, ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଏସ୍ଡିପିଓ ଅଙ୍କିତା କୁମ୍ଭାରୀ, ଆଇଆଇସି ସୁଜାତା ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।